ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ ପିଆଜକୁ ନେଇକି। ଆପଣ ତ ଘରେ ପିଆଜ ତ ସବୁବେଳେ ୟୁଜ୍ କରୁଛନ୍ତି ନା, ରୋଷେଇ କରି ଆପଣ ନିହାତି ଦରକାର ପଡ଼ୁଥିବ। ପିଆଜ ଆପଣମାନେ କାଟୁଥିବେ। ପିଆଜ କାଟିଲା ବେଳେ ଆଖିରୁ ପାଣି ବାହାରେ, କାହିଁକିନା ବିରକ୍ତ ଲାଗେ। ଗୋଟେ ଦୁଇଟା ପିଆଜ କାଟିଥିବେ ନା, ଭାରି ବିରକ୍ତ ଲାଗିବ, ତାପରେ ଆଉ କାଟିବାକୁ ଜମା ଇଚ୍ଛା ହେବନି ଯେତେବେଳେ ଆଖିରୁ ପାଣି ଗଡ଼ୁଛି। ତେଣୁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି, ଆଖିରୁ ଜମା ବି ଆପଣଙ୍କର ପାଣି ବାହାରିବନି। କିଛି କେଜି ପିଆଜ କାଟିଦେବେ ଆରାମସେ। ଦେଖନ୍ତୁ, ମୁଁ ଏଠି ଟିସ୍ୟୁ ପେପର୍ ଗୋଟେ ନେଇଗଲି, ଗୋଟେ ଖଣ୍ଡ କାଟିକି ନେଇଗଲି। ତାକୁ କ'ଣ କରିବି ନା, ଏଠି ଟିକେ ପାଣି ପକାଇଦେଲି। ଆପଣ ଜଷ୍ଟ ଅଳ୍ପ ଟିକେ ପାଣି ପକାଇଦେବେ। ପାଣି ପକାଇ ସାରିକି ତାପରେ ଆପଣମାନେ କାଟିବେ। ଯଦି ଟିସ୍ୟୁ ପେପର୍ ଜାଗାରେ ମୁଁ ଆପଣମାନେ କପଡ଼ା ନେଇପାରନ୍ତି କି ଆପଣମାନେ ଯେଉଁ ମୋଟା ପେପର୍ ଅଛି ସେଇଟା ବି ଆପଣମାନେ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜଟାକୁ ଛଡ଼େଇ ଦେଉଛି, ଆରାମସେ ଛଡ଼ଉଛି, କାହିଁକିନା ଓଦାଟା ଅଛି ନା, ପାଣି ଯେତେବେଳେ ପଡ଼ିଲା ନା ସେ ଅଲଗା ପ୍ରକାର ଫିଲ୍ ଆସିବ। କାହିଁକିନା ସେ ଯେଉଁ ବହୁତ ଏଇ ଯେଉଁ ଲାଲ କଲର୍ ପିଆଜ ଗୁଡ଼ା ନୁହେଁ ନା, ସେଇଟା ବହୁତ କଡ଼ା ଅଂଶ ଥାଏ। ସେଥିପାଇଁ ମୁଁ ଏଠି ପାଣି ପକାଇକି ମୁଁ ଯେତେ ସାରା ପିଆଜ ସବୁ କାଟିନେଇ, ଟିକେ ବି ଆଖିରୁ ପାଣି ଗଡ଼େଇନି। ଆପଣମାନେ ଏମିତିକି ଟ୍ରାଏ କରନ୍ତୁ, ଦେଖିବେ। ଏମିତି ଫାଳ କରିକି ରଖିଦିଅନ୍ତୁ, କିଛି ସମୟ ରଖିଦେବେ ତାକୁ ଦେଖିକି ତାପରେ ଆପଣମାନେ କାଟି ଦିଅନ୍ତୁ, ଦେଖିବେ ଆପଣଙ୍କର ଆଖିରୁ ଜମା ବି ପାଣି ଗଡ଼ିବନି। ମୁଁ ଏଠି ଆପଣଙ୍କୁ ଗୋଟେ କାଟିକି ଦେଖୁଛି, ଆପଣ ତ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ତ ଦେଖାଉଛି ମାନେ ମୁଁ ଜାଣିଲି, ଆପଣମାନେ କେମିତି ଜାଣିବେ? ଆପଣ କାଟିଲେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଏଠି ଆରାମସେ ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ଆପଣ ଏମିତିକି କାଟି ନେବେ। ଦେଖନ୍ତୁ, ମୁଁ ତାକୁ ପୁରା କାଟି ନେଉଛି ହାତରେ। ଦେଖନ୍ତୁ, ଛୁରୀରେ କାଟି ଦେଉଛି, ମୋର ଆଖିରୁ ଟିକେ ବି ପାଣି ଗଳୁନି। ଆଶା କରେ ଏଇ ଛୋଟ ଟିପ୍ସଟା ନା ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ବ୍ରସ୍କୁ ନେଇକି। ଆପଣ ତ ସମସ୍ତେ ବ୍ରସ୍ ୟୁଜ୍ କରୁଥିବେ ନା, ବେଳେବେଳେ ବ୍ରସ୍ଟାକୁ କ୍ଲିନ୍ କରିବା ଦରକାର, କାହିଁକିନା ତା ଭିତରେ ଯେଉଁ ଆପଣମାନେ ଟୁଥପେଷ୍ଟ ଲଗାଉଛନ୍ତି କି ଆପଣଙ୍କର ଟୁଥ୍ ପାଉଡ଼ର ଲଗାଉଛନ୍ତି, ତା ଭିତରେ ସବୁ ଜମିକି ରହିଥାଏ ମଇଳା ଗୁଡ଼ା, ଯେଉଁଟା ବ୍ୟାକ୍ଟେରିଆ ରହିଥାଏ ବହୁତ ସାରା, ଆପଣ ଜାଣିପାରନ୍ତିନି, ସେଇଟାକୁ ୟୁଜ୍ କରନ୍ତି, ଯେଉଁଟାକି ଦାନ୍ତ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଟିକେ ପାଣି ନେଇଛି, ମୁଁ ଟିକେ ଉଷୁମ ପାଣି ନେଇଯାଇଛି। ତାପରେ କ'ଣ କରିବେ ନା, ୟା ଭିତରେ ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ଲୁଣ ତ ଜାଣିଥିବେ ଆପଣମାନେ, ଦାନ୍ତ ପାଇଁ ବହୁତ ହି ବଢ଼ିଆ ଲୁଣ। ତେଣୁ ଉଷୁମ ପାଣିଟା ଆପଣ ନେଇଯିବେ, ଉଷୁମ ପାଣିରେ ଟିକେ ଲୁଣ ପକାଇଦେବେ, ଟିକେ ଆଉ ଖାଇବା ସୋଢ଼ା ହିଁ ପକାଇଦେବେ। ଏଇ ଦୁଇଟା ଜିନିଷ ପକାଇ ଦେଇକି ତାପରେ କ'ଣ କରିବେ, ତାକୁ ମିଶାଇଦେବେ ଭଲସେ। ମୁଁ ଏଠି ମିଶାଇଦେଲି। ତାପରେ ମୋର ଯେତେ ସାରା ବ୍ରସ୍ ଅଛି, ମୋର ତିନିଟା ବ୍ରସ୍ ଅଛି, ଆପଣଙ୍କ ଯେତେ ସାରା ବ୍ରସ୍ ଅଛି ଆପଣ ସେଇଥିରେ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି କିଛି କରିବାର ନାହିଁ, ଖାଲି ଆପଣମାନେ ଏଇଟାକୁ ମଝିରେ ମଝିରେ ଏମିତିକି ରଖିଦିଅନ୍ତୁ। ତାର ଯେଉଁ ଉଷୁମ ପାଣି ଥିଲା ନା, ଟିକେ ଆପଣ ନଖ ଉଷୁମ ପାଣି ଥିଲା, ସେଇଥିରେ ବ୍ୟାକ୍ଟେରିଆ ସବୁ ମରିଯିବେ। ଯେଉଁ ଦେଖୁଥିବେ ଯେଉଁ କ'ଣ ହୁଏ ନା, ସେ ଯେଉଁ ବ୍ରସ୍ର ଯେଉଁ ଲାଗିଥିବ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ପେଷ୍ଟ ଫେଷ୍ଟ ସବୁ ଯାକ କ୍ଲିନ୍ ହେଇଯିବ। ବହୁତ ହି ବଢ଼ିଆ କାମ କରିବ ଲୁଣଟା, ଆପଣ ଜାଣିଥିବେ ବହୁତ ହି କାମ କରେ ସବୁ ଦାନ୍ତ ପାଇଁ। ସବୁବେଳେ ଲୁଣଟା ୟୁଜ୍ କରିବା ନିହାତି ଦରକାର। ଦେଖନ୍ତୁ, ମୁଁ ଏଠି ଭଲସେ ଭଲ କ'ଣ କରେ ନା ତାକୁ ମେଲ୍ଟ କରିଦେଲି। ଦେଖନ୍ତୁ, ଏମିତି ମେଲ୍ଟ କରିସାରି ତାପରେ ବ୍ରସ୍ ପକାଇକି ତାକୁ ଏମିତିକି ଏପଟ ସେପଟ କରିଦେବେ, ଯେଉଁଟାକି ଆପଣଙ୍କର ଦେଖିବେ ସବୁ ଯାକ ପୁରା ବ୍ରସ୍ ତା ଭିତରେ ଯାହା ଥିବ କ୍ଲିନ୍ କରିଦେବ। ଆଉ ଆପଣଙ୍କୁ ଆଉ ହାତ ଲଗାଇବା ପାଇଁ ପଡ଼ିବନି, ଆରାମସେ ଆପଣମାନେ ଦେଖିବେ ପୁରା କ୍ଲିନ୍ ହେଇଯାଇଛି ମୋର। ଆପଣମାନେ ଦେଖିବେ, ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ଏଠି ଭିଡ଼ିଓରେ ଦେଖାଉଛି, ଆପଣଙ୍କୁ ଦେଖାଯାଉନଥିବ ବିଶେଷ, ତେଣୁ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟେଷ୍ଟ। ମଝିରେ ମଝିରେ ବ୍ରସ୍କୁ ଆପଣମାନେ ଏମିତି କ୍ଲିନ୍ କରିବା ନିହାତି ଦରକାର। ଏଇ ଟାଇପ୍ର କ୍ଲିନ୍ କରନ୍ତୁ। ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ବୋଲିକି। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପ୍ରେସର ତା କଭରକୁ ନେଇ ଦେଖୁଛି। ଆପଣ ଦେଖୁଥିବେ ଡାଲି ବସାଉଥିବେ କି ଆପଣଙ୍କର ଚାଉଳ ବସେଇଥିବେ, ଆମର ରୋଷେଇ କରୁଥିବେ, ଉତରିକି କ'ଣ ହୁଏ ନା ସେ ଚାରିଆଡ଼େ ଯାକ ହେଇଯାଏ। ତାକୁ ପ୍ରେସର ତାର ଯେଉଁ କଭରଟା ଧୋଇବାକୁ ଆମକୁ ଟାଇମ୍ ଲାଗେ। ତେଣୁ ଆପଣମାନେ କ'ଣ କରିବେ, ଯେମିତି ଆପଣଙ୍କର ଚାରିଆଡ଼େ ନ ହୁଏ, ଆପଣଙ୍କୁ ଗୋଟେ ଛୋଟ ଟିପ୍ସଟେ ଦେଉଛି। ଆପଣ ଟିସ୍ୟୁ ପେପର୍ ନେଇଯିବେ। ଟିସ୍ୟୁ ପେପର୍ ଟିକେ ଆପଣମାନେ ଏମିତି କରିକି ହୋଲ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ହୋଲ୍ କରିଦେଲି। ତାପରେ କ'ଣ କରିବେ ନା, ସେ ଯେଉଁ ହୁଇସିଲଟାକୁ କାଢ଼ିଦେବେ। କାଢ଼ି ସାରିକି ତା ଉପରେ ଆପଣମାନେ ଏମିତିକି ରଖିଦେବେ, ଯେମିତି ମୁଁ ରଖିଦେଲି। ଦେଖିପାରିଲେ? ଏମିତି ରଖିଦେଇକି ଆପଣମାନେ ଯଦି ଚାହିଁବେ ତା ଚାରିପଟୁ ଏମିତିକି କଇଁଚିରେ ସବୁ କାଟିପାରିବେ, ସାଇଜ୍ କରିପାରିବେ। ଦେଖନ୍ତୁ, ଏଇଟା ସାଇଜ୍ ନ କଲେ ବି ହେବନି, କାହିଁକିନା ଏଇଟା ଡାଲି ଆପଣ ଯେତେ ରୋଷେଇ କରିସାରିଲା ପରେ ଏଇଟାକୁ ଆପଣମାନେ ଫୋପାଡ଼ି ଦେବେ, କାହିଁକିନା ଏଇଟା ତ ଡାଲି ଯାକ ହେଇଯାଇଥିବ, ନଷ୍ଟ ହେଇଯାଇଥିବ ନା। ତେଣୁ ଆପଣମାନେ ଏଇଟାକୁ କାଟିବା ବି ଆବଶ୍ୟକତା। ମୁଁ ଟିକେ କାଟିଦେଲେ ସେମିତି ଗୋଳିଥିଲା ବୋଲି। ତାପରେ ଆପଣମାନେ ଏମିତିକି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଡାଲି ଉତରୁଥିବ ଯେଉଁ ଚାରିଆଡ଼େ ହେବନି, ଆରାମସେ ଟିସ୍ୟୁ ପେପର୍ ପଡ଼ିଯିବ। ଟିସ୍ୟୁ ପେପର୍ଟା କାଢ଼ିଦେବେ, ଫୋପାଡ଼ିଦେବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ୟୁଜଫୁଲ୍ ଟିପ୍ସଟା। ନିହାତି ଆପଣମାନେ ଏଇ ଟିପ୍ସଟାକୁ ଟ୍ରାଏ କରନ୍ତୁ। ଆଶା କରେ ଏ ଟିପ୍ସଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପନିକିକୁ ନେଇକି। ଆପଣ ଦେଖୁଥିବେ ପନିକିରେ ତ ଆପଣ ନନଭେଜ୍ କାଟୁଥିବେ କି ଆପଣ ପରିବା, କଦଳୀ ଜିନିଷ ଯେଉଁ ଅଠାଳିଆ ଜିନିଷ ଯେଉଁ ଆପଣ ୟା ଭିତରେ କାଟୁଥିବେ, ଯାହାଫଳରେ କ'ଣ ହୁଏ ନା ସେ ପନିକିର ଧାର ବି ମରିଯାଏ। ଆଉ କ'ଣ କଲେ ସେ ଯେଉଁ ଉପରଟା ନେଇକି, ସେଇଟା ବି ଆପଣମାନେ ଦେଖିବେ କ୍ଲିନ୍ ବି ହୁଏନି, କଳା ପଡ଼ିଯାଏ। ତ ମୁଁ ଆପଣଙ୍କୁ କ୍ଲିନ୍ କରିକି ଦେଖେଇବି। ତାର ଗୋଟେ ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସୁଥିବ, ସେଇଟା ବି ଦୂର ହେଇଯିବ। କେମିତି ନା ହଳଦୀ ଟିକେ ପକାଇଦେବେ। ତାପରେ କ'ଣ କରିବେ ନା ଟିକେ କୋଲଗେଟ୍ ଟିକେ ପକାଇଦେବେ। ଦେଖନ୍ତୁ, ଯେକୌଣସି ଆପଣଙ୍କର ହ୍ୱାଇଟ୍ ପେଷ୍ଟ ଅଛି, ଆପଣମାନେ ଏଇଠି ୟୁଜ୍ କରିପାରିବେ। ତେଣୁ ବହୁତ ହି ବଢ଼ିଆ କାମ କରିବ ଏଇଟା କ୍ଲିନ୍ କରିବାରେ ଟୁଥପେଷ୍ଟଟା, ସେଥିପାଇଁ ମୁଁ ଏଠି ପକାଇଲି। ତାପରେ କ'ଣ କଲେ, ଟିକେ ଲୁଣ ପକାଇଦେବେ। ଲୁଣ ପକାଇବା ଦ୍ୱାରା ଆପଣ ଦେଖିବେ ପୁରା ମୋଟା ଥାଏ ନା, ସେ ଭଲସେ କ୍ଲିନ୍ କରିଦେବ। ତାପରେ ତେଜପତ୍ର ନେଇଯିବେ ଆଉ ଟିକେ ପାଣି ନେଇଯିବେ। ତେଜପତ୍ରଟା ଏଇଥିପାଇଁ ନେଲି, ଟିକେ ମୋଟା ଥାଏ ଆଉ ପୁରା ଗୋଟେ ବାସ୍ନା ବି ବହୁତ ବଢ଼ିଆ ଆସିବ। ଅଳ୍ପ ଟିକେ ନେଇଯିବେ, ଚାରିପଟ ଦୁଇ ପଟ ଜାଗା ଆପଣମାନେ ଆରାମସେ। ମୁଁ ଟିକେ ନେଇଗଲି, ପେଷ୍ଟଟା ଟିକେ ଅଧିକା ନେଇଯାଇଛି ବୋଲିକି ଆଉ ନେବାର ନାହିଁ। ସେଇ ପେଷ୍ଟରେ ମୁଁ ଦୁଇ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି ଘଷି, କେତେ ସୁନ୍ଦର କ୍ଲିନ୍ ହେଇଯିବ, ଧାର ବି ହେଇଯିବ, ତାର ବ୍ୟାଡ଼୍ ସ୍ମେଲ୍ ବି ପଳେଇଯିବ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଏ ଯେଉଁ ଭିତରେ ରଖିଛି, ତାକୁ ଆପଣମାନେ ଏମିତିକି କ୍ଲିନ୍ କରିଦିଅନ୍ତୁ। ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ। ଯେତେବେଳେ ଆପଣ ନନଭେଜ୍ କାଟୁଛନ୍ତି, ସେତେବେଳେ ଆପଣମାନେ ଏମିତିକି କ୍ଲିନ୍ କରିଦିଅନ୍ତୁ। ଟିକେ ବି ଆପଣଙ୍କର ବାସ୍ନା ହିଁ ରହିବନି। ବ୍ୟାଡ଼୍ ସ୍ମେଲ୍ ଯେଉଁ ଆସୁଥିବ ନା, ଜମା ବି ରହିବନି ଆଉ ଆପଣଙ୍କର କ୍ଲିନ୍ ବି ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି କ୍ଲିନ୍ କରିକି ଆପଣଙ୍କୁ ଧୋଇକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ମୋ ପନିକିଟା ପୁରା କଳା ପଡ଼ିଥିଲା। ଏଇଟା ହେଉଛି ଏଇ ଟିପ୍ସଟା ନିହାତି ଆପଣମାନେ ଆପଣାନ୍ତୁ, ଦେଖିବେ ଆପଣଙ୍କର ପନିକି ପୁରା କ୍ଲିନ୍ ହେଇଯିବ ଆଉ ଆପଣମାନେ ଦେଖିବେ ତା ଯେଉଁ ବ୍ୟାଡ଼୍ ସ୍ମେଲ୍ ଦୂର ହେଇଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଧୋଇକି ଦେଖାଉଛି। ଦେଖିପାରିଲେ ସାଙ୍ଗମାନେ? ଅଳ୍ପ ଟିକେ ଧୋଇଦେଲି, ଧୋଇକି ଦୁଇ ସାଇଡ଼୍ରୁ ଆପଣମାନଙ୍କୁ ଏମିତି ଦେଖାଉଛି। ତାପରେ ଭଲସେ ଧୋଇ ଆଣିକି ଆପଣଙ୍କୁ ଦେଖେଇଦେବି କେତେ ସୁନ୍ଦର ଯାକ। ଦେଖନ୍ତୁ, ମୁଁ ଏଠି ପୁରା କ୍ଲିନ୍ ହେଇଗଲା। ଦେଖିପାରୁଥିବେ, ଧାର ବି ହେଇଯିବ, କ୍ଲିନ୍ ବି ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଲିନ୍ କରିକି ପୁରା ଧୋଇକି ନେଇ ଆସିଲି। ଆଶା କରେ ଆପଣଙ୍କୁ ଏଇ ଛୋଟ ଟିପ୍ସଟା ବହୁତ ହି ବଢ଼ିଆ କାମ କରିବ ଆଉ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ତାପରେ ଯାହା ନେକ୍ସଟ ଟିପ୍ସ ଦେଖନ୍ତୁ, ସେଫ୍ଟି ପିନ୍ କିଛି ମୋ ପାଖରେ ଅଛି। ଆପଣ ଯଦି ଚାହୁଁଥିବେ, ଯଦି ଶାଢ଼ୀରେ ଆପଣମାନେ ସେଫ୍ଟି ପିନ୍ ଲଗାଉଥିବେ, ଏମିତି ଲଗେଇଲେ ଧଳା ଧଳା ଦେଖାଯାଉଥିବ ନା, ସେଠି କଲରଫୁଲ୍ ଶାଢ଼ୀ ପିନ୍ଧୁଛନ୍ତି ନା, ସେ ଶାଢ଼ୀର କଲର୍ ନିହାତି ଦେବା ଦରକାର। କାହିଁକିନା ଏ ଯେଉଁ ଦେଖାଯିବ, ଦେଖାହେଲେ ଭଲ ଲାଗିବନି। ଆଉ ତେଣୁ ଆପଣମାନେ ତାକୁ କଲରଫୁଲ୍ କରିବା ପାଇଁକି ହେଲେ ଏକୁ କ'ଣ କରିବେ ନା, ଗୋଟେ ଆଳୁ ନେଇ ଆସିବେ। ଆଳୁ ତାକୁ କ'ଣ କରିବେ ନା, ଆଗେ ସେ ସେଫ୍ଟି ପିନ୍ ଗୁଡ଼ାକୁ ସବୁ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ଏଇ ଟାଇପ୍ର ଆପଣମାନେ ଯେତେଟା ସେଫ୍ଟି ପିନ୍ ଅଛି, ଆପଣ ସେତେଟା ସେଫ୍ଟି ପିନ୍ ଆପଣ ଚାହୁଁଛନ୍ତି କଲରଫୁଲ୍ କରିବା ପାଇଁ, ଅଲଗା ଅଲଗା କଲର୍ ଅଛି ଯଦି ଆପଣଙ୍କର ନେଲ୍ ପାଲିସ୍, ଆପଣ ସେଇଠି ୟୁଜ୍ କରିପାରିବେ। ମୋର ଏଠି ଗୋଟିଏ କଲର୍ ଥିଲା, ମୁଁ ଆପଣଙ୍କୁ ଖାଲି ଦେଖିବା ପାଇଁକି କଲି। ଆପଣ ଚାହିଁଲେ ଅନ୍ୟ ଅନ୍ୟ କଲର୍, ଯେତେ କଲର୍ ଶାଢ଼ୀ ଅଛି, ଆପଣମାନେ ସେତେ ସାରା କଲର୍ ଶାଢ଼ୀରେ ଆପଣମାନେ ଏମିତିକି କଲର୍ କରିକି କଲରଫୁଲ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ମୋର ଯେତିକି ଗୋଟେ ପିଙ୍କ କଲର୍ ନେଲ୍ ପାଲିସ୍ଟା ଅଛି, ମୁଁ ସେଇଟାକୁ ଏଠି ଲଗେଇଦେବି। ଲଗେଇକି ମୋର ଏଠି ଯେତିକି ଦରକାର, ଯେତେ ଶାଢ଼ୀ ଅଛି ଆପଣଙ୍କର, ସେତେ ଶାଢ଼ୀରେ ସେତେଟା କଲର୍ ଆପଣମାନେ ଏଇଠି ୟୁଜ୍ କରିବେ। ଏମିତି ଲଗାଇବେ ଯେମିତି ମୁଁ ଲଗାଉଛି। ତାର ଯେଉଁ ବ୍ୟାକ୍ ସାଇଡ଼୍ଟା ଆପଣମାନେ ଯେ ବେଶିକି ଲଗାଇଦେବେ, କାହିଁକି ନା ସେଇଟା ହେଉଛି ମାନେ ଶାଢ଼ୀରେ ଯଦି ରହିଯାଏ ନା, ଶାଢ଼ୀ ଚିରିଯିବ। ଟିକେ ଅଧିକା ଲଗାଇଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ଏମିତି କରିକି ଲଗାଇ ଦେଉଛି। ଆପଣ ଏମିତି କରିକି ଯେତେ ସାରା ସେଫ୍ଟି ପିନ୍ ଅଛି, ଆପଣ ଚାହୁଁଛନ୍ତି କଲରଫୁଲ୍ କରିବା ପାଇଁକି, ଆପଣ ଯେକୌଣସି କଲର୍ ଆପଣଙ୍କର ଅଛି ନେଲ୍ ପାଲିସ୍, ସବୁ କଲର୍ ଆପଣ ଏଠି ୟୁଜ୍ କରିପାରିବେ। ଏଇଟାକୁ ଆପଣ ଶୁଖିବାକୁ ଛାଡ଼ିଦେବେ, ଆଳୁଟା ରଖିଦେବେ ଏମିତିକି। ତାର ଶୁଖିଗଲା ପରେ ଆପଣମାନେ ଅଳ୍ପ ଟିକେ ଆପଣମାନେ ଏମିତିକି ଲଗେଇ ପାରିବେ। ଦେଖନ୍ତୁ, କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର। Thanks for watching, thanks for lovely support. Bye.